ଖୁଲଜା ସିମ୍ ସିମ୍। ଓ ହୋ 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 ହୋ, ଦେଖନ୍ତୁ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ହାତଟା, ଏଇ ଡାହାଣ ପଟ ହାତଟା ନା ପୁରା ମାନେ ଏମିତି କରି ହେଉଛି, ଏତିକିରୁ ଆଉ ତଳକୁ ଯାଉନି ହେଲା। ଆକ୍ଚୁଆଲି ମୁଁ ଲେଫ୍ଟି ନା, ବାଁ ହାତରେ ବଳ ଅଛି, ବାଁ ହାତରେ କିଛି ଜଣା ପଡ଼ୁନି। ଡାହାଣ ହାତଟା ଭାଇ କୁହନି କୁହନି, କାଲି ଯେଉଁ ସବୁ ମାନେ ବାଇସେପ୍ ମରା ହେଇଥିଲା, ତାପରେ ବ୍ୟାକ୍କୁ, ତାପରେ କାଲି ଚେଷ୍ଟ ମରା ହେଇଥିଲା, ହାତ ଏତିକି ପଡ଼ୁଛି, ଆଉ ତଳକୁ ଯାଉନି। ଧୀରେ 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 ଭାଇ ଶିର ପୁରା ଧରି ଦେଇଛି ଡାହାଣ ହାତଟା ହେଲା। ହେଲା କଥା, ଆଜି ହେଉଛି ଛାଡ଼ଖାଇ। ଆପଣଙ୍କୁ ହାପି ଛାଡ଼ଖାଇ। ପୁରା ସଣ୍ଡେରେ ପଡ଼ିଛି। କାଲି ଛାଡ଼ଖାଇ ହେଲା, କିନ୍ତୁ ସଂକ୍ରାନ୍ତି ପଡ଼ିଗଲା। କ'ଣ କରିବା, ଆଜି ସମସ୍ତେ ଛାଡ଼ଖାଇ ବନଉଥିବେ, ସମସ୍ତେ ଛୁଟି ଥିବ। ତ ମୁଁ ଯାଉଛି ଏବେ ଟିକେ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିକି ଯିବି ବୋଉ ପାଖକୁ, ସେପଟେ ଟିକେ ଘୋଗା ହବ। ଏଠି ସକାଳୁ ଉଠିକି
ମୁଁ ପଡ଼ିଗଲି ଏଇଠି।
ଇଏ କ'ଣ ଦଉନ।
ସରି।
ସରି କଲେ ଆଉ କ'ଣ ହବ? କାଢ଼ା ପଳେଇଲା ପୁରା ତଳକୁ, ହାତ ଖସିଲା। ଛାଡ଼ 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 ଛାଡ଼। ଦେଖିଲେ କେମିତି ଅଛି? ଆଁ?
ଢିଲା ଢାଲା।
ନା ରେଡି। ଏଥର ନଙ୍ଗା ନଙ୍ଗା ଡ୍ରେସ୍ ପିନ୍ଧା ହବ, ମଜା ଲାଗୁଛି ପୁରା। କିଛି ନାହିଁ, ଯୋଉ ଏମିତି ହେଲା ବେଳକୁ ପଶି ମାନେ ପଶି ପୁରା, କିଛି ନାହିଁ। ନା ଏତେ ଜଲ୍ଦି ଝଡ଼ିଗଲି, ତୁ ତ ଝଡ଼ନୁ। ପ୍ରିୟାର ମଦ କହୁଛି। ରେଡି? ହଁ, ଏ ହାତରେ ଦେଖନ୍ତୁ, ଏମିତି ଯାଉଛି, ଏ ହାତରେ ଏତିକି ତଳକୁ ଯାଉନି। ଲେଫ୍ଟି ନା ମୁଁ, ବାଁ ହାତରେ ବଳ, ଡାହାଣରେ ଯାଉନି। ଏତିକି। ଧୀରେ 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 ଭାଇ, ରାତିରେ ସକାଳୁ ସବୁ ଉଠିଲା ବେଳକୁ ପୁରା ତେଲ ମାରି ମସାଜ କଲି, ତାପରେ ଯାଇ ଟିକେ ସିଧା ହେଇଛି, ନହେଲେ ଏତିକି ରହିଥିଲା। ହେଇଯିବ ଠିକ ଠାକ ଆଉ। ଆଜି ଆମର ଦି ଗୋଡ଼ିଆ, ଚାରି ଗୋଡ଼ିଆ ନୁହଁ ହେଲା। ଆଇଁଷରେ ଦି ଗୋଡ଼ିଆ। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର କ'ଣ ଦି ଗୋଡ଼ିଆ ନା ଚାରି ଗୋଡ଼ିଆ? କାହିଁକିନା ଆଜି ରବିବାର, ବୋଉ ଆଇଁଷ ଖାଇବନି, ନହେଲେ ମଟନଟା ଆସିଥାନ୍ତା। ବୋଉ ଖାଲି ବୁଧବାର ହିଁ ଖାଏ। ଆଉ ବୁଧବାର ପୁଣି ଯଦି ସଂକ୍ରାନ୍ତି ଇଏ ସିଏ ଦୁନିଆ କ୍ୟାଲେଣ୍ଡର ବହୁତ ସାରା ଜିନିଷ ଅଛି, ପଡ଼ିଗଲା, ତାହେଲେ ସେଦିନ ବି କ୍ୟାନସଲ୍।
ବିନା ଗୋଡ଼ିଆ ବି ହଉଥିବ ନା?
ବିନା ଗୋଡ଼ିଆ।
ମାଛ।
ହଁ, ବିନା ଓଡ଼ିଆ ହେଲା। ଏଇଟା ହେଲା କଥା ଆଉ।
ବାପା, ଶୁଣିଲୁ?
ହଁ।
ମୋ ଦାନ୍ତଟା ବି ଭାଙ୍ଗିବ।
ତୋ ଦାନ୍ତ ଏବେ ଭାଙ୍ଗିବ, 7-8 ବର୍ଷ ହେଲା ବେଳକୁ ଭାଙ୍ଗିବ, ଆଉ ବେଶୀ ବୟସ ହେଲେ ଭାଙ୍ଗିବ।
କୋଉଟା ନେଇ ଖାଇବି? ସବୁ ଗଡ଼େଇ ଗଡ଼େଇ ଗୋଟେ ନେଇ ଖାଇବି, ନମ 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 ଖାଇବି।
ହଁ।
ତ ନଣ୍ଡା କରିଦେବି।
ନଣ୍ଡା ଗଲେ କଣ ଦାନ୍ତ ପଳେଇ ଆସିବ ନା କଣ?
ହଁ ବା।
ହଁ, ଆସିବ।
ହଁ, ତ ନଣ୍ଡା କରିଦେବି।
କହୁଛି ବାବା, ମୋ ଦାନ୍ତ ଗଳି ପଡ଼ିଲେ ମୁଁ କେମିତି ଖାଇବି? ହେଲା, ମୋ ଦାନ୍ତ କାହିଁ ଗଳିନି? ଦାନ୍ତ ଗଳେଇ ଦବ, ଆସୁନୁ।
ନା।
ଆଜି ଟ୍ରାଫିକ ପୁରା ଜାମ୍ ସବୁଆଡ଼େ ହେଲା। କାହିଁକି କହିଲେ, ଏକ ରବିବାର ପଡ଼ିଗଲା ଛାଡ଼ଖାଇ, ସବୁ ଲୋକ ପୁରୀ ଯାଉଥିବେ ବୁଲାବୁଲି, ଆଜି ପିକନିକ୍ ଟାଇମଟା ପୁରା ଆଉ।
ନମସ୍କାର, ହାପି ଛାଡ଼ଖାଇ। ଯୋଉମାନେ ଗାଁରେ ଥିବେ ପୁରା ମସ୍ତରେ ପୁରା କଷିକି ଦେଶୀ କୁକୁଡ଼ା ପୁରା ପିଓର ନା କଣ ପୁରା।
ଗାଁରେ ଆଜି ଚାଲିଥିବ ଜୋରସୋରରେ ଛାଡ଼ଖାଇ।
ଆମେ ତ ଏଠି ବାବା ହାଇବ୍ରିଡ ଜିନିଷ ଖାଉଛୁ, ଗାଁରେ ପୁରା ଚୁଲି।
ନା ନା, ମୁଁ ଆଜି ଭଲ ବାଛି ଆଣିଛି ନା ଗୋଟେ।
ହଁ କି?
ହଁ।
ହେଲେ ଚୁଲିଟା ନାହିଁ ନା, ମେନ୍ ଚୁଲିରେ ପୁରା କଷିକି କଷାରୁ ଅଧା ଖିଆ ହବ। ମାନେ ଏତେ ଦିନ ହେଲା ଯୋଉମାନେ ଖାଇନଥିବେ, କିଏ ମାଛ ପଖାଳ, ସକାଳେ ମାଛ ପଖାଳ ଗୋଟେ ଆଇଟମ ପଳେଇ।
ମତେ ଆଜି ପଖାଳ ଖାଇ ଇଚ୍ଛା ହଉଛି, କିନ୍ତୁ ଦେଖିବା କଣ ହଉଛି।
ହେଇପାରିବନି, ତମେ ତ ବାହାରିବ ନା କାମରେ। କିଏ ମାଛ ପଖାଳ ଗୋଟେ ଟାଇମ ଗଲା, ତାପରେ ପୁଣି କଷା, ତାପରେ ତରକାରୀ, ଫେର ରାତିକି ଥିବ, ଫେର ଖିଆ ହବ। ପୁରା ଛାଡ଼ଖାଇ ଜୋରସୋର ହଉଥିବ ନା।
ଛତୁ ନବାକୁ ଆସିଥିଲି ବୋଉ ପାଇଁ, 340 ଟଙ୍କା ଲେଖା କେଜି। ମାନେ କ'ଣ କହିଲେ, ମାଂସ ହେଲା ମୁଁ ଆଇଲି କଲର ବାଡ଼ ଆଇଲି, ମୁଁ ଦେଶୀ ତ ନୁହଁ, କଲର ବାଡ଼ ଆଇଲି 250 ଟଙ୍କା, ଛତୁ କିନ୍ତୁ 340।
ଆମେ ଛତୁଆ ଖାଇବା ହବ?
ଛତୁଆ?
ହଁ।
ମାନେ?
ଛତୁଆ ଖାଇବା ଆମେ?
ହଁ, ଖାଇବା ଛତୁଆ।
ନା।
ଆଉ?
ଚିକେନ ଖାଇବା।
ଚିକେନ।
ଓମ୍ ଚିକେନ ଖାଇବା।
ହୁଁ।
ଉଡ଼ି ପଡ଼ିବ।
ଖାଇବୁ ତୁ ସିଝାଟା? ହଁ, କ'ଣ କହୁଛୁ? ନାଇଁ ନାଇଁ, ଏ ରଖେ ତୁ ଆଣିଲୁ। ଗୋଲମରିଚ ଟିକେ, ଲଙ୍କା ଟିକେ ଆଉ ହେଇଗଲା ତ।
ଚାଲ ଚାଲ, ମୁଁ ଧରିବି।
ତିନିଟା ଧର।
ଆମେ ଖାଇବୁ।
ଖାଇବା, ଘରକୁ ଗଲେ ଖାଇବା। ରଖିଦେ ରଖିଦେ, ଧୁଆଇନି। ଆଗରୁ ଯୁଗ ଥିଲା ଯେତେବେଳେ ମାନେ ଆମେ ଥିଲୁ ଏଠି, ସେତେବେଳେ କ'ଣ ହଉଥିଲା ନା, ମାନେ ବେଶୀ ଆମେ ଥିଲୁ ମାନେ ଏବେ ଅଛୁ, ମାନେ ସେତେବେଳେ ଗାଡ଼ି ବେଶୀ ନଥିଲା, ବୁଝିଲେ ତ? ଲୋକଙ୍କ ଘରେ କାହା ଘରେ ଗୋଟେ ଗୋଟେ କାର୍ ନା, ନହେଲେ ବାଇକ୍ ବି ବେଶୀ ନଥିଲା। ଏବେ କାର୍ ଖାଲି ଜଣ ଜଣଙ୍କର ତିନି ଚାରିଟା। ଲୋକ ଗ୍ୟାରେଜ ଗୋଟେ ରଖନ୍ତି, ରୋଡ ରଖନ୍ତି ତିନିଟା, ରୋଡ ସେଥିପାଇଁ ଜାମ୍।
ଏଇଠି ଦେଖୁନ।
ଦେଖୁନ, କେତେ ଗାଡ଼ି ଥୁଆ ହେଇଛି। ଆଜି ପୁଣି ଛାଡ଼ଖାଇ ସବୁ ଆସିଥିବେ ନା।
ମିଶିକି ଭୋଜି ଭାଜି।
ଭୋଜି ଭାଜି କରିବା ପାଇଁ।
ସହରରେ ତ ଏଇଭଳିଆ ସବୁ ଚାଲିଛି ଆଉ ଗାଁ ମାନଙ୍କରେ କିନ୍ତୁ ମଜା। ଏଥର ଗାଁକୁ ଯିବା ନା, ଏବେ ଯିବା, ଡିସେମ୍ବର ବେଳକୁ ଯିବା।
ବାରିଆଡେ।
ଦେଇକି ଦେଇ କରିଛନ୍ତି। ଓମକୁ ଆଜି କରିଦେଇଛି ନମ ବା, ସମସ୍ତେ ନମ କରିଦେଲା। ହେ, ବୋଉ ପୁରା କଟାକଟି କରି ରେଡି କରିସାରିଲାଣି। ଆରେ, ଏ ପୋଇ କାହାର? ତୋ ପାଇଁ ଛତୁ ଆଣିଛି ବା। ବୋଉ ପୁରା ଦେଶୀ ଜିନିଷଟା କରି ଖାଇବ ଆଉ। ପୋଇଟା କଣ ତରକାରୀ କରିବ ବୋଧେ? ହାଁ, ସକାଳୁ ଟିକେ ଟିଫିନ ଫିଫିନ ବାଡ଼ା ବାଡ଼ି ବୋଧେ ହେଇଯାଇଛି ଆଉ ଦହିବରା। ଆରେ, ଅଛି ରେ।
ଖାଇବା ଯିବୁ।
ଆଜି ଏଠି ହବ ରୋଷେଇଟା। ସମସ୍ତଙ୍କ ଡିମାଣ୍ଡ ଥାଏ, ଭାଇ ବାରିଆଡ଼େ କେବେ ରୋଷେଇ କର। ଆଜି ଏଇଠି ହବ ବହୁତ ଦିନ ପରେ ବାରିଆଡ଼େ। ଆମର ତ ଛୋଟିଆ ବାରିଟେ ଆଉ। ହଉ, ଖାଅ ଖାଅ ସିଝା ଅଣ୍ଡା। ମୋର ଆସିଗଲା ଏଇଟା ବ୍ରେକଫାଷ୍ଟ, ଓଟ୍ସ, ଅଣ୍ଡା, ପିଜୁଳି।
ଦାଦା, ଏଟା ବହୁତ।
ଆଉ ଖାଇବୁନି ନା? ତୁ ଖାଇବୁନି? ତୁ ନବୁ କେଶର ଖାଇବୁ? 6 ଦିନ ପରେ ଏଥର ପଞ୍ଚ ପାଳିଛି। ଫଳ ଖା, ଫଳ ଖା। ବଡି ହବ ଖା।
ମୋର ବଡି ଦରକାର।
କହୁଛି ବଡି ହବ।
ବଡି ଅଛି। କାଇଁ
କହିଦଉନୁ ଜିମ୍ କାଲି ଯାଇଛି ବୋଲି।
ଯେବେ କାଲି ଯିବୁ, ମୋ ସାଙ୍ଗରେ ଯିବୁ ଜିମ୍।
ଦେଖ, ଠିକ ନା ନାଇଁ କହ? କମିଯା କମିନି କହ ନା, ସତରେ କହ। ହଁ, ଲାଗୁଛି?
ସେ ଖରା ଦେଖାଉଛି କାହିଁ? କିଛି ତ ନାହିଁ, ମୋଟା ଥାନ୍ତି କଣ?
ନା, ମୋଟା ନଥିଲେ ଟିକେ ମାନେ ଯୋଉ ଏକ୍ସଟ୍ରା ଟିକେ କମିଗଲେ ଭଲ ଲାଗିବ ନା, ପତଳା ପତଳା ଲାଗିବ, ଟିକେ ଭଲ ଲାଗିବ, ଫିଟ୍ ଲାଗିବ। ବହୁତ ପସନ୍ଦ ପତଳା ହେଲେ। କଣ ଠିକ ନାହିଁ? ହଁ।
ମୁହଁ ଅବାଗିଆ ଦେଖାଯାଉଛି।
ମୁହଁ ଅବାଗିଆ ଦେଖାଉଛି? ମୁହଁ ଭଲ ଦେଖାଉଛି କହ। ଏମିତି ଗାଲରେ ଏଡ଼େ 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 ଦେଖାଯାଏ ପୁରା ଡବଲ ଚିନ୍। ମାମା, ଏତେ କମିନି? ନୂଆ ନୂଆ ଟିକେ ଜିମ୍ କଲେ ଟିକେ କିଏ ଗୋଟେ କହିଦେଲେ ଖୁସି ଲାଗେ ନା। ଯଦି କିଏ କହିବେନି ବି, ମୁଁ ମୋ ଆଡ଼ୁ ପଚାରି ପଚାରି ନିଜେ ଖୁସି ହେଇଯାଏ। ମନଟା ଖୁସି ଅଛି। ହାଁ।
ହୁଁ, ଏତେ ଦିନ ପରେ ଘରେ ଘଣ୍ଟା ହବ ବାରିଆଡ଼େ, ପୁରୁଣା ଷ୍ଟାଇଲ୍।
ଚାଲ ପକେଇଦବା।
ଚର୍ବି ତ ଥିବ ନା?
ହଁ, ପୁରା କମ୍ ତେଲ ପକା, ପ୍ରବଳ ଚର୍ବି ଥିବ।
ଆଉ ଟିକେ ଆଳୁ ଫାଳୁ।
ବଡ଼ ଗ୍ୟାସ୍ କଲୁନି?
ନାଇଁ, ବଡ଼ ଗ୍ୟାସ୍ ପୁରା ଏଇ ବୋଉ କହିଲେ।
ଏଥିରେ ହବ ତ ଠିକ୍ ଠାକ୍?
କଳଙ୍କି ହେଇଯାଇଛି ତ, ହବନି। ହଁ, ହେଇଯିବ।
ମାନେ କଳଙ୍କି ହେଇଗଲାଣି ରୋଷେଇ ନ ହେଇକି। ଆଁ? ମାନେ ଭାବ।
ଏଇଟା ଆଳୁଟା ଭଜା, ଆଳୁ ପଡ଼ିବ ନା ପଡ଼ିବ?
ହଁ, ଆଳୁଟା ପଡ଼ିବ। କଞ୍ଚା ଆଲୁଟା ପକେଇଦବା। ଆଲୁ, କଞ୍ଚା ଆଲୁ। Ready, ready. ହେଇଗଲାଣି ତ ଆଉ।
ହଁ, ହେଇଗଲାଣି, ପଛ ଆଉ ଓଲଟଉନି। ଆଜି ପୁରା ତରତର ତରତର ତରତର।
ତରତର ହଉଛି।
ହଁ, କାହିଁକି ନା ତମେ ଯିବ ନା, ଠିକ୍ ଟାଇମରେ ଯିବାର ଅଛି।
ଗୋଟେ ବାହାରୁ ଯିବାର। ତ ଦେଖନ୍ତୁ, ଆମର ଦେଶୀ ଯୁଗାଡ଼ କଲର୍ ପାଇଁ ଚିନି।
ହଁ, ଟିକେ କଲର୍।
ପକେଇଦବା ଛାଡ଼ଖାରେ, କ'ଣ କରିବା, ଆମେ ଟିକେ ପଡ଼େ ଟିକେ ହାଲକା କଲର୍ ପାଇଁ ଖାଲି।
କଲର୍ ଆଉ ତାର ଗୋଟେ ବାସ୍ନା ଆସେ ଚିନି ପଡ଼ିଲେ, ଜାଣିଛ କି ନାଇଁ?
ନା, ସେଇଟା ମୁଁ ଜାଣିନି।
କଟା ବାସ୍ନା।
କୋଉ ବାସ୍ନା?
କଟା କଟା।
କଟା ବାସ୍ନା। ଦେ, ପକେଇଦେ। ହଁ।
ଏଇଟା ଟିକେ ଭଲସା ରହୁଛି।
ପିଆଜ ତ ସେଇଆ ଆଉ।
ତାତିଯିବ, ତାତିଯିବ।
ଦେଖନ୍ତୁ, ଏବେ ପଡ଼ିଗଲା ଟମାଟୋ, ପିଆଜ ପରେ ଡାଇରେକ୍ଟ। ଡିଫରେନ୍ସ ଷ୍ଟାଇଲ୍ ହବ ଆଉ।
ଟମାଟର ପ୍ରାୟ ମୁଁ ପକାଏନି।
ଟମାଟର ଚିକେନ୍ ମାନେ ଟିକେ ପଡ଼ିବ, ଭଲ ଲାଗିବ। ମଟନ୍ ନ ପକେଇଲେ ଚଳିବ।
ମୁଁ ନ ପକେଇଲେ କ'ଣ ଭଲ ଲାଗେନି କି?
ନାଇଁ, ଭଲ ଲାଗେ, ପକେଇବା କଥା ଆଉ।
ଏଇଟା ପକେଇ ଦେଇଥିବି।
ଅଦା ରସୁଣ ପଡ଼ିଲା।
ଟିକେ ଲୁଣ ବି।
ବାସ୍, ପକେଇଦେ ଲୁଣ ଟିକେ। ଛାଡ଼ ଖାଇ, ଛାଡ଼ ଖାଇ। ରେଡ଼ି ହେଇଗଲା ତ ମସଲାଟା। ବାସ୍ନାଟା ଏବେ ଆସିଲା। ଭୋଜିଟା ହଉଛି ନା କ'ଣ?
ଅଦା ରସୁଣ ପଡ଼ିଲେ ଆସେ।
ହଁ।
ତା ଦେହରେ ଏଇ ଯୋଉ ଶୀତ ଦିନ ଯୋଉ ପବନଟା ଦିଏନି,
ଥଣ୍ଡା ଥଣ୍ଡା ପବନକୁ ମଜା ଲାଗିବ।
ଗରମ ଗରମ ପୁରା ବାସ୍ନା ନା କଣ?
ଅଳ୍ପ ଟିକେ ଟମାଟର ମେଲ୍ଟ ହେବା ପାଇଁ।
ହଁ।
ଲୁଣଟା ପଡ଼ିଛି ନା, ଟମାଟରଟା ମେଲ୍ଟ ହେଇଯିବ।
ଦେଖନ୍ତୁ, ସବୁ ମସଲା ପଡ଼ିଗଲା। କିଛି ମସଲା ନାହିଁ ମ, ଖାଲି ଚିକେନ ମସଲା, ହଳଦୀ।
ଚିକେନ ନୁହଁ, ଏଇଟା ଗରମ ମସଲା। ଚିକେନ ମସଲା କଷି ସାରିଲେ ଆଉ ଥରେ।
ଆଚ୍ଛା, ଫାଷ୍ଟ ଗରମ ମସଲା, ତାପରେ ହଳଦୀ, ଲଙ୍କା, ଲୁଣ। ଆଉ ବାସ୍, ପାଣି ଟିକେ ପଡ଼ିଗଲା, ରେଡ଼ି।
ଏ ସବୁ ପୁରା ସିଝିକି ମେଲ୍ଟ ହଉ, ଟମାଟର, ପିଆଜ, ଅଦା, ରସୁଣ। ତାପରେ ମୁଁ ଦେଖଉଛି, ତେଲ ବାହାରିଲେ ସାଇଡ଼ରୁ ଦେଖିବ ହେଲା। ଘୋଡ଼େଇ ଦେବି ଏବେ। ଚିକେନଟା ପକେଇଦେବା ହେଲା।
ମସଲା ଦେଖନ୍ତୁ, ପୁରା ରେଡ଼ି।
ଏ ତଳେ ଟିକେ ଲାଗିଲେ ଭଲ।
ଟିକେ ଟିକେ ଲାଗିଛି, ଚଳିବ। ଇଏ ଲାଗେନି, ଇଏ ସେମିତି ଖାଲି ଦେଖାଯାଉଛି, ଲାଗିଲେ ଖାଇ ହବନି।
ବାସ୍ନାରୁ ଜଣା ପଡ଼ିଯିବ ନା।
ଦେ, ପକେଇଦେ। ମାଲମହୁଟା ଦେଖନ୍ତୁ ଏଠି, ମାଲମହୁ 2 କେଜି ପାଖାପାଖି ଆଉ।
ଏଇଟା ପାଣିଟା ଟିକେ କାଢ଼ିଦେବା କଥା। ଏବେ ଟିକେ ଗ୍ୟାସ୍ ବଢ଼େଇବା।
ଏବେ ହାଇ ଫ୍ଲେମ୍ରେ ଯେତେ କଷା ହେଇପାରିବ। ସ୍କିନ୍ ବାଲା ଚିକେନ୍, ପ୍ରବଳ ତେଲ ବାହାରିବ ଏଥିରୁ। ଏବେ ପଡ଼ିବ ଚିକେନ୍ ମସଲା। ସାଇଡ଼୍ ତେଲ ବାହାରିଲାଣି, ଦେଖିଲ ତ? ବାସ୍, ହେଲା କଷାଟା। ଆହୁରି ହବ ନା, କିଛି ନୁହଁ, ଆହୁରି ହବ ଦେଖନ୍ତୁ।
ଏବେ ଆଳୁଟା ବି ଆ ଦେହରେ ପକେଇକି କଷିବା।
ହଁ, ଆଳୁଟା ପକେଇ କଷିଦେବା। ଆଉ ପକେଇ ଦଉଛି, ଦେ କଷ।
ଆଳୁଟା ଯଦି ଚିକେନର ଫ୍ଲେଭରଟା ନ ଟାଣିବ, ସେଟା କଣ ଲାଭ କ'ଣ?
ଲାଭ କ'ଣ? ଆଳୁ ଖାଇଲେ ବି ଲାଗିବନି ଚିକେନ୍ ଖାଇଲା ଭଳିଆ।
ଚିକେନ ମାନେ ସେଇଥିପାଇଁ କୁହନ୍ତୁ, ଝୋଳ ଆଳୁରୁ ଜାଣିଦେବେ ଯେ ଆପଣ ଚିକେନ ଖାଉଛନ୍ତି।
ଏପଟେ ଆପଣଙ୍କୁ କ'ଣ ଦେଖାଯାଉଛି? ଗଛ ଦେଖାଯାଉଥିବ। ଗୋଟେ ମେନ୍ ଲୋକଟେ ଏଠି ଅଛି, ହେଲା। ଦେଖନ୍ତୁ, ଟାଣ ଟାଣା ବାସ୍ନାଟା ହଉଛି ତି ପୁରା ଆସିକି ଶୋଇଛି ପୁରା। ଆଉ ଦେଖୁନ, ପୁରା ଥଣ୍ଡା ପବନ ଖାଉଛି ପୁରା। ଚିକେନଟା ହେଲା ମାତ୍ରେ ଉଡ଼େଇବ। ହଁ, ଶୋଇଲା, ଶୋଇ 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 ଶୋଇ। କାସା ଟିକେ, କାସା ଟିକେ।
ଏଇଟା।
କ'ଣ?
ଦେଖ, କୋଉଟା ଖାଇବ? ଏଇ ପିସଟା ଦେବି?
ନା, ସେଟା ନୁହଁ। ସେ ତା ସାଇଡ଼ଟା।
ଏଇଟା ବଢ଼ିଆ ଲାଗିବ।
ତା ସାଇଡ଼ଟା ଦଉନୁ।
କୋଉଟା? ଏଇଟା?
ଏଇଟା, ଏପଟ ତା ସାଇଡ଼।
ଏଇଟା?
ହଁ, ଟିକେ ଇଏ ଦେ, ମସଲା ଟିକେ ଦେ। ବାସ୍। ଭାଇ, ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ହଁ, ବଢ଼ିଆ ହେଇଛି ବା, ଦେଖିଲ? ପୁରା ବୋବାଲ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖିଲ? କ'ଣ କଷା ରୋଗଟା ବାହାରୁଛି। ଆକାଶ।
ସେ ଏଇନା ଡରିବ, ଆସିବନି ତମେ ଦେଖ।
ଚୋବା ଚୋବା ଚୋବା, ଆ ନେ ନେ। କ'ଣ ଏତେ ଡରୁଛୁ ବା?
ତୁମେ ଗଲେ ସେ ଆସିବ।
ଦେ, ପାଣି ଦେ, ଗରମ ପାଣି ରେଡ଼ି ହେଇଛି। ଖା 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 ଖା, ଡରନି ଏତେ ମୁଁ। ହଁ, ଗରମ ଅଛି, ପଳେଇଲା। ସେପଟେ ଆଇଁଷ ଚାଲିଛି, କିନ୍ତୁ ବୋଉର ଆମର ଏପଟେ ପୁରା ଦେଶୀ ଚାଲିଛି, ପୁରା ଦେଶୀ, ପିଓର ଦେଶୀ। ଦେଖିଲେ, ପୋଇ ତରକାରୀ, ହଁ, ଛତୁ ରେଡ଼ି। ଆଉ ବୋଉ ଛାଡ଼ ଖାଇ ଆକ୍ଚୁଆଲି କରୁଛି। ଦେଖ, ପଣସ ମଞ୍ଜି ପକେଇଦେଲୁ କି ନା ଏଟା କ'ଣଟା? ହଁ, ସାରୁ ସାରୁ। ତୋର ଉଲ୍ଟା ନା, ମାନେ ସମସ୍ତଙ୍କୁ ଖୁସି ଲାଗୁଛି, ତ ଦୁଃଖ ଲାଗୁଛି। କାର୍ତ୍ତିକ ମାସରେ ଭଲ ଲାଗୁଥିଲା। ତୋର ସାଧା ହେଲେ ତ ଭଲ ଆଉ।
କାର୍ତ୍ତିକ ମାସରେ ଯାହା ରୋଷେଇ କରିଦବ ସ୍ୱାଦ ଲାଗିବ।
ହଁ।
ଯାହା ତମେ ରୋଷେଇ କର।
ପରିବାଟା ଭଲ ଲାଗେ ନା କାର୍ତ୍ତିକ ମାସରେ? ଆଉ କାର୍ତ୍ତିକ ମାସ ତ ପଳେଇଲାଣି, ଆଉ ଏବେ କାହିଁ ସେ କଥା ପଡ଼ିଛି। ତ ଏବେ ଲାଷ୍ଟକୁ ଖାଲି ଟିକେ ଡାଲଚିନି ପଡ଼ିବ। ଦେଖି ଦେଖି। ବାଃ, ଦେଖ।
ହଁ ଝିଅ, ଚାଲ ଚାଲ ଚାଲ, ସାଢେ ଚାଲ।
ଦେ ଦେ, ପକେଇ ଦେ, ପକେଇ ଦେ।
ସିଏ ମତେ ଗେଲ କରିଦେଲାଣି ଆସିକି ଖୁସିରେ।
ଦେଖୁନୁ, ମତେ ବି ଗେଲ କରିଦେଲୁ।
ହଉ ଝିଅ, ଯାଅ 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 ଯାଅ।
ଦେ ଦେ ଦେ। ହଁ ପରା, ବାह, ବାସନାଟା ଭଲ, ଡାଲଚିନିଟା ପଡ଼ିଲା ନା। ଧନିଆ ତ ପକେଇ ଦଉଛି ହେଲା।
ନାଇଁ ନାଇଁ, ଏବେ।
ଲାଷ୍ଟ ପକେଇବା, ପକେଇ ଦଉନୁ ଏକାଥରେ ହଉ।
ନାଇଁ, ଆଉ ଟିକେ ପାଣି ମୋର ଆଳୁଟା ସିଝିଛି କି ନାହିଁ ଦେଖିବା।
ହଁ, ସିଝିଗଲା।
ଝୋଳଟା ଆଉ ଟିକେ ମରୁ।
ଝୋଳ ମରିବ, ଲାଷ୍ଟ ଖାଲି ଧନିଆ ପତ୍ର ପଡ଼ିବ, ବାସ୍। ଚାଲ, ଦେଖନ୍ତୁ, ଫାଇନାଲି ଆମର ଚିକେନ ତରକାରୀ ପୁରା ରେଡି। ଧନିଆ ପତ୍ର ଲାଷ୍ଟ ପଡ଼ିଗଲା। ତ ସାଙ୍ଗମାନେ, ଫାଇନାଲି ଚିକେନଟା ରେଡି ହେଇଛି, ଏବେ ଦେଖାଉଛି। ଖୁଲଜା ସିମ୍ ସିମ୍। ଓ ହୋ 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 ହୋ, ଦେଖନ୍ତୁ, ମାଟି ଓଡ଼ିଶା। ଆଉ ଭଲ ଅଛ?
ଏଇ ଭିଡ଼ିଓ ଗୁଡ଼ା ଦେଖିଲେ ଭଲ ଲାଗୁଛି।
ଯାଉ, ଧନ୍ୟବାଦ।
ପୁରା ଫୁଡ ବ୍ଲଗିଂ ଚାଲିଛି।
ଦେଖନ୍ତୁ, ଗୋଟେ ଜିନିଷ ମଗେଇଥିଲି, ଆସି ପହଞ୍ଚିଗଲା। ମାଟି ଓଡ଼ିଶା। କିଛିଟା ପ୍ରଡକ୍ଟ ମଗେଇଥିଲି, ବଢ଼ିଆ ଗୋଟେ ଜିନିଷ, ତେଲ, ଚାଉଳ ହେଲା। ଏଇଟା କ'ଣ କହିଲେ, ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବା। ଆକୁ ରୋଷେଇ କରିବି, ତାପରେ ଟେଷ୍ଟ କରିବି, ତାପରେ ଆପଣଙ୍କୁ ଜଣେଇବି ହେଲା। ଏଇଟା ଆଜି ତ ହେଇପାରିବନି, ଆଜି ଅଲରେଡ଼ି ହେଇଗଲାଣି, ନହେଲେ ରୋଷେଇଟା ହେଇଥାନ୍ତା। ବଢ଼ିଆ ଜିନିଷ ଆସିଛି, ମୁଁ ଦେଖିବି। ବହୁତ ସାରା ଜିନିଷ ଅଛି, ଗୋଟେ ନୁହଁ, ବହୁତ ସାରା ଜିନିଷ ଅଛି। ଭଲ ଦେଖିଲ କେମିତି ହେଇଛି? ଭଲ ହେଇଛି। ବୋଉ ଏଇଟା ଦେଖନ୍ତୁ, ପୋଇ ବନେଇଛି, ପୋଇ ତରକାରୀ, ସାଲାଡ଼ ରହିଲା, ଏଠି ଛତୁ ଭଜା। ପୋଇଟା ଭଲ, ପୋଇଟା ପୁରା ନରମ ଅଛି। ଆଉ ରେଡ଼ି ପୁରା।
ଝୋଳ ତ ଭଲ ଆଉ।
ହୁଁ, ଏମିତି ଝୋଳ।
କାକୁଡ଼ି ଦେଲୁ।
ଆରେ, ବାପାଙ୍କୁ କାକୁଡ଼ି ଦେଇନୁ କି? ଚିକେନ ଚିକେନ ଭଲ ହେଇନି? ହଁ, ବିରିୟାନୀଟା ଟିକେ ଦେଲେ ଭଲ ହେଇଥାନ୍ତା ଆଉ ନା। ପୋଇ ତରକାରୀ ବଢ଼ିଆ ହେଇଛି, ପୋଇ ତରକାରୀ ବଢ଼ିଆ ହେଇଛି, ଭଲ ପୋଇଟା। ହୁଁ, ଏଇଟା ଖାଲି ଟିକେ ଚିଙ୍ଗୁଡ଼ି ପଡ଼ିଥାନ୍ତା।
ମୁଁ ଟିକେ ପୋଇଦେବି।
ନା।
ମୁଁ ପୋଇ ରଖିଦେଲି ବା, ମୁଁ କହିଲି କେହି ଖାଇବେନି, ଦି କରିଛି, ପରଦିନ କଲେ ବାପା ଖାଇବେ।
ମାମା ଦରକାର ବିରିୟାନୀ। ବୋଉ ମୋତେ ଅଧିକା ଦେଇଦିଛି, ମୁଁ ଖାଇବିନି, ତୁ ଏଥିରୁ ଖାଇବୁ। ମୋର 4ରୁ 5 ପିସ୍।
ଆଉ ତ ରହିବନି, ମୁଁ କହିଲି ରାତି ଯାଏ ରହିବନି।
ମୁଁ ବେଶୀ ଖାଉନି ବୋଉ।
କଣ ହବ ଅନେଇଲୁ।
5 ଦିନ ପରେ ଖାଇଲା ବେଳେ ଗୋଟେ ଅଲଗା ପ୍ରକାର ଲାଗୁଛି। ଝୋଳଟା ବଢ଼ିଆ ହେଇଛି, ରେଡ଼ି ପୁରା। ତୁ ଶୋଇପଡ଼ିଲୁ ନା ଖାଇକି? ଭଲ ଲାଗୁନି ନା ସତରେ କହୁନୁ?
ଭଲ ଲାଗୁଛି, ମୋ ପାଟିକି ଭଲ ଲାଗୁନି।
ତୋ ପାଟି ଭଲ ନାଇଁ? ଥଣ୍ଡା ମେଡ଼ିସିନ ଖାଇଛୁ ନା କଣ? ଆଉ
ଆଜ ମାସଟେ ହେଲା ମୁଁ ଖାଇନି।
ଓ, ତୁ ମାସେଟା ହେଲା ଖାଇନୁ, ତୋ ପାଟି ଭଲ ଲାଗୁନି। ଆଉ ତୋର ଗୋଟେ କାମ କରିଦେ, ଆଉ ନନଭେଜ ଖାନା, ସାଧା ହେଇଯା। କହୁଛି ମୁଁ ମାସ ହେଲା ଖାଇନି ତ, ମୋ ପାଟିକି ଭଲ ଲାଗୁନି। ହଁ ହଉ, ଶୁଣୁ, ଏବେ ତୁ ଖାଉଛୁ କିଛି ଲାଗୁନି, ରାତିରେ ରୁଟିରେ ଖାଇବୁ, ସେତେବେଳେ ଲାଗିବ। ତ ସାମାନ୍ୟ ମୋ ଛାଡ଼ଖାଇଟା ଏମିତି ହେଲା। ଆଉ ବାକି ରହିଲା, ମୁଁ ଏବେ ଟିକେ ଲଞ୍ଚଟା ନା ଟିକେ ଜଲ୍ଦି କରିଦେଉଛି। ମାନେ କ'ଣ କି, ଓଟ୍ସଟା ଯେହେତୁ ଖାଇଦେଉଛି 9:30 10ଟା ଭିତରେ, ତ ଭୋକଟା ହେଉଛି ଠିକ୍ ଗୋଟେ ଭିତରେ କି 1:30 ଭିତରେ। ଏବେ ଟାଇମ୍ ହେଇଛି 1:45, 1:30 ହେଇଛି ପୁରା କମ୍ପ୍ଲିଟ୍, ବୁଝିପାରିଲ ତ? ଏମିତି ସବୁ କଥା। ଆଉ ନେକ୍ସଟ ଗୋଟେ ଭିଡ଼ିଓଟା ଆସିବ, ମୁଁ ଗୋଟେ ଡେଡିକେଟେଡ଼ ଫୁଡ଼୍ ବ୍ଲଗ୍ ପାଇଁ ଯାଉଛି। ଆଜି ବାହାରିବି ଆଉ ଟିକେ ପରେ, 2ଟା ବେଳକୁ ବାହାରିଲେ ସେ 4ଟା 5ଟା ଭିତରେ ସେଠି ପହଞ୍ଚିଯିବି। ସେଇଟା ବି ଆସିବ, ଠିକ୍ ଅଛି। ଡେଲି ବ୍ଲଗ୍ ଆସିବ, ତା ସହିତ ଏକ୍ସଟ୍ରା ଡେଡିକେଟେଡ଼ ଫୁଡ଼୍ ବ୍ଲଗ୍ ଗୋଟେ ଗୋଟେ ଆସିବ ମଝିରେ ମଝିରେ। ଗୋଟେ ଗୋଟେ ଦିନ ଦୁଇଟା ଦୁଇଟା ଭିଡ଼ିଓ ପଡ଼ିବ। ମୁଁ ପୁରା ଫୁର୍ସତ ଦେଉନି ଏବେ ନିଜକୁ, ହେଲା। ମାନେ ପୁରା ଟାଇମ୍ର ପୁରା ଠିକ୍ ଉପଯୋଗ କରୁଛି ଏବେ। ଚାଲନ୍ତୁ, ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ। ଆଉ ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ଅଛି। କ'ଣ କହିଲେ? ଏଇଟା ରହିଲି, ଜୟ ଜଗନ୍ନାଥ।